କୋଶଲ ସେନା ପକ୍ଷରୁ ବିଭିନ୍ନ ପ୍ରକାର ଯେଉଁ 12 ଦଫା ଦାବି ନେଇକି କଲେକ୍ଟର ଅଫିସରେ ଧାରଣାରେ ବସିଛନ୍ତି। ଇଏ ହେଉଛି କଲେକ୍ଟର ଅଫିସର ସାମ୍ନାର ଦୃଶ୍ୟ ଏବଂ କୋଶଲ ସେନା ବିଭିନ୍ନ ପ୍ରକାର ଦାବି ଉଠାଇଥାଏ। ଆଞ୍ଚଳିକ ଯେଉଁ ଦାବି ଗୁଡ଼ାକ ରହିଛି, ଯେଉଁ ଝାରସୁଗୁଡ଼ାର ଦାବି ଗୁଡ଼ାକ ରହିଛି, ସେଇ ଦାବି ଗୁଡ଼ାକ ନେଇକି, ଯେଉଁ ସମସ୍ୟା ଗୁଡ଼ାକ ରହି ନେଇକି ଆଜି କୋଶଲ ସେନା ତରଫରୁ ଆପଣ ଦେଖିପାରୁଥିବେ, ଇଏ ଯେଉଁ କଲେକ୍ଟର ଅଫିସ ରହିଛି, କଲେକ୍ଟର ଅଫିସ ସମ୍ମୁଖରେ ସମସ୍ତେ ବସିଛନ୍ତି ବିଭିନ୍ନ ପ୍ରକାର ଦାବି ନେଇକି। ଆପଣ ଯେଉଁ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କୋଶଲ ସେନାର ମୁଖ୍ୟ। କ'ଣ କହିବେ, ଆଜି କ'ଣ ପାଇଁ ଆପଣମାନେ ଧାରଣାରେ ବସିଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ରହିଛି, ଦାବି ଗୁଡ଼ାକ କ'ଣ କ'ଣ?
ମେନ୍ ତ ହେଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସୁରକ୍ଷା ରହିପାରବା ବା ସେଫ୍ ଝାରସୁଗୁଡ଼ା କୁହାଯାଇପାରବା। ଝାରସୁଗୁଡ଼ାରେ ଏବେ ଚାଲିଛି, ଆଗାମୀ ଦିନରେ ଏଠି ଲୋକ ରହିପାରିବେ ନାହିଁ ବା ଏଇଟା ଗୋଟେ ମରୁଭୂମି ହେଇଯିବ, ସେ ବିଷୟ ହେଉଛି ମେନ୍ ଚର୍ଚ୍ଚା। ସେଥିପାଇଁ ଆମେ 12ଟା ଦଫା ଦେଇଛୁ। ଆଉ 12ଟା ଦଫାରୁ ଫାଷ୍ଟ ହେଉଛି ଆମକୁ ନୂଆ ଇଣ୍ଡଷ୍ଟ୍ରିଜ୍ ମାଇନ୍ସ କିଛି ଦରକାର ନାହିଁ, କାରଣ ନୂଆ ଇଣ୍ଡଷ୍ଟ୍ରିଜ୍ ମାଇନ୍ସ ହେଉଛି ଏବେ ପଲ୍ୟୁସନ୍ର ଚରମ ସୀମାରେ ପହଞ୍ଚିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତ ଆମକୁ କୃଷିଭିତ୍ତିକ ଯଦି କିଛି ଚାହୁଁଛନ୍ତି ଇଣ୍ଡଷ୍ଟ୍ରି, ସେଟା କରିପାରିବେ। ଏବଂ CSR DMF ପଇସା, ଝାରସୁଗୁଡ଼ା ଟିକେ CSR DMF ପଇସାର ଦୁରୁପଯୋଗ ହେଉଛି। ଝାରସୁଗୁଡ଼ାରେ ଯଦି CSR DMFର ପ୍ରପର ୟୁଜ୍ ହେଇପାରିଥାନ୍ତା, ଆଜି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଥାନ୍ତା, ଭଲ ମେଡ଼ିକାଲ ଥାନ୍ତା, ଭଲ ରାସ୍ତା ଥାନ୍ତା, ଭଲ ଲାଇଟ୍ ବ୍ୟବସ୍ଥା ଥାନ୍ତା, ଭଲ ପାଣି ବ୍ୟବସ୍ଥା ଥାନ୍ତା। ଏ କୌଣସି ଜିନିଷ ଝାରସୁଗୁଡ଼ାରେ ନାହିଁ। ତ DMF ପଇସା ଅଛି, CSR ପଇସା ଅଛି, ସେଟା କାହିଁକି ତାର ଦୁରୁପଯୋଗ ହେଉଛି, ସେ ପ୍ରଶାସନ ଏବଂ ଏମାନେ ଅଛନ୍ତି ଏଠିକାର ବିଧାୟକ ବିଧାୟିକା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏବଂ ଆମର ସାଂସଦ ଅଛନ୍ତି, ସେମାନେ ହିଁ ଜାଣିଥିବେ। ତ ସେସବୁ ବିଷୟରେ ଆମର ବିସ୍ତୃତ ଆକାରରେ ଆମେ ଆଗକୁ ଇଏ ରଖିବୁ। ଆମ ପାଇଁ ତଥ୍ୟ ବି ଅଛି କେମିତି ଦୁରୁପଯୋଗ ହେଉଛି ପଇସା ଗୁଡ଼ାକର। ତା ସହିତ ହେଉଛି ବ୍ରଜାଜନ ଝାରସୁଗୁଡ଼ା ମୁଦ୍ଦା ବି ଅଛି। ଝାରସୁଗୁଡ଼ା ବ୍ରଜାଜନ ଝାରସୁଗୁଡ଼ାରେ କେମିତି ଆମର ଜଳ ପାଣି ଇଏ କଳକାରଖାନା ତାଙ୍କୁ ନିର୍ଗତ ହେଉଥିବା ଇଏ ପଲ୍ୟୁସନ୍ ତାର ଠିକ୍ ରଖିପାରିବେ, ତାର ପାଇଁ ଆମର ବହୁତ ମୁଦ୍ଦା ଅଛି। ଠିକ୍ ଅଛି।
ଶୁଣିପାରୁଥିଲେ ଯାହା କହୁଥିଲେ, ବିଭିନ୍ନ ପ୍ରକାର ଯେଉଁ ଝାରସୁଗୁଡ଼ା ଜିଲ୍ଲା ପାଇଁ ସ୍ୱାର୍ଥ ରହିଛି, ସେଇ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ଖଣି ଖାଦାନ ରହିଛି, ବିଭିନ୍ନ ପ୍ରକାର ଯେଉଁ ଅର୍ଥ ସହାୟକ ପାଣ୍ଠି ରହିଛି, କେମିତି ତାକୁ ଠିକ୍ ଭାବରେ ଖର୍ଚ୍ଚ କରାଯିବ ଏବଂ ତାକୁ କେମିତି ଦୁରୁପଯୋଗ କରାଯାଉଛି, ସେ ବାବଦରେ ଆଜି କୋଶଲ ସେନା ଝାରସୁଗୁଡ଼ା ଶାଖା ତରଫରୁ ଆପଣ ଦେଖିପାରୁଥିବେ ଇଏ କରାଯାଇଛି। ଏବଂ ସମସ୍ତେ ବର୍ତ୍ତମାନ କୋଶଲ ସେନାର ଅଧିକାରୀମାନେ ଅଛନ୍ତି, କୋଶଲ ସେନାର କର୍ମକର୍ତ୍ତାମାନେ ଅଛନ୍ତି। କଲେକ୍ଟର ଅଫିସ ସମ୍ମୁଖରେ ଦୃଶ୍ୟ ଆପଣ ଦେଖୁଥିବେ। ଆଲୋଚନା କରିବା, ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ, ଆଜି କୋଶଲ ସେନା ତରଫରୁ ଆପଣମାନେ ଧାରଣାରେ ବସିଛନ୍ତି, ତ ବିଭିନ୍ନ ପ୍ରକାର ଦାବି ରହିଛି, 12 ଦଫା ଦାବି ନେଇକି ବସିଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ଆଉ କାହିଁକି ବସିଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବହୁବିଧ ସମସ୍ୟା ଜନସାଧାରଣଙ୍କ, ଯେମିତି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରିକିରି ଯେଉଁ ପରିବେଶ ବିପର୍ଯ୍ୟୟ ଦେଖାଦେଇଛି ଝାରସୁଗୁଡ଼ାରେ, ତାରି ବିରୁଦ୍ଧରେ 12ଟି ଦାବି ରେଖାଙ୍କିତ କରିକିରି, 12ଟି ଦାବି ରେଖାଙ୍କିତ କରିକିରି କୋଶଳ ସେନାର ଝାରସୁଗୁଡ଼ାରେ ନେତୃତ୍ୱ ନେଉଥିବା ଜ୍ଞାନେନ୍ଦ୍ର ବେହେରା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସେ ଦାବିର ସମାଧାନରେ ଦାବିରେ ସେ ବସିବେ ଧାରଣାରେ। ତାଙ୍କ ସହିତ କୋଶଲ ସେନାର ବିଭିନ୍ନ କର୍ମୀମାନେ ତାଙ୍କୁ ସହଯୋଗ କରିବେ। ତା ସାଙ୍ଗେ ସାଙ୍ଗେ ଆଜି ଆଉ ଗୋଟେ ବିଶେଷ ପରିସ୍ଥିତି ଏଠି ସୃଷ୍ଟି ହେଇଛି ଯେ ଆସନ୍ତା ଅଗଷ୍ଟ ମାସ 18 ତାରିଖ ଦିନ ଆପଣ ମାନେ ଜାଣିଥିବେ ପରମାନପୁର କାଲିବାହାଲରେ ସେଠି ଗୋଟେ ଜନଶୁଣାଣି କରାହେଉଛି ଗୋଟେ ଉତ୍କଳ ଇନୋଭେସନ୍ ବୋଲି ଗୋଟେ କମ୍ପାନୀକୁ ଜମି ଦେବା ପାଇଁ। କଥା ହେଲା ସେଠି ପୁରା ଜଙ୍ଗଲ ଜମି ଅଛି ଏବଂ ଝାରସୁଗୁଡ଼ାରେ ଏଇ ଯେଉଁ କଳକାରଖାନା ଖଣି ଖାଦାନ ଯୋଗୁଁ ଏବେ ଜଙ୍ଗଲ ସଂଖ୍ୟା କମିଯାଇଛି। ପୁଣି ଗୋଟେ ଜଙ୍ଗଲ ଜମିକୁ, ଘଞ୍ଚ ଜଙ୍ଗଲ ଜମିକୁ ଆଦିବାସୀ ଲୋକମାନଙ୍କୁ, ଚାଷୀମାନଙ୍କୁ, ଗ୍ରାମବାସୀମାନଙ୍କର ହକ୍ ଅଧିକାରରୁ ବଞ୍ଚିତ କରାଯାଇ ସେ ଜଙ୍ଗଲଟାକୁ ଛିନି ନେବାର, ଜଙ୍ଗଲଟାକୁ ନେଇଯିବାର ଯେଉଁ ପ୍ରକ୍ରିୟା, ଧ୍ୱଂସ କରିଦେବାର ଯେଉଁ ପ୍ରକ୍ରିୟାକୁ ଆଜି ଗ୍ରାମୀଣ ଲୋକମାନେ, ମହିଳାମାନେ ଏଠି ବିରୋଧ କରିବା ପାଇଁ ଆସିଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଉଛି। ଜନଶୁଣାଣିକୁ ବାତିଲ କରିବା ପାଇଁ ସେମାନଙ୍କର ଏକମାତ୍ର ଦାବି।
ଶୁଣିପାରୁଥିଲେ ଯାହା କହୁଥିଲେ, 18 ତାରିଖରେ ଗୋଟେ ଜନଶୁଣାଣି ରହିଛି। ଆଉ ଯେଉଁ ଜନଶୁଣାଣି ପାଇଁ ବୋଲି ଯେଉଁ ସେ ଅଞ୍ଚଳର ଯେଉଁ ଆଦିବାସୀମାନେ ଅଛନ୍ତି, ସେ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେ ଅଞ୍ଚଳର ଯେଉଁ ପରିବାରମାନେ ଅଛନ୍ତି, ଆଜି ଏଠି ବସିଛନ୍ତି। ଆପଣ ଦେଖିଥିବେ ଯାହା ସମସ୍ତ ବସିଛନ୍ତି। ଏବଂ ବିଶେଷ କଥା ଯଦି କହିବା ତାହେଲେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ତ୍ରିରଙ୍ଗା ପତାକା ମଧ୍ୟ ରହିଛି। ଭାରତ ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ କରିଛି ଏବଂ ସେଇ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଦେଖୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ତ୍ରିରଙ୍ଗା ପତାକା ରହିଛି। ଗୋଟେ ବିଶେଷ ଯଦି କହିବା ତାହେଲେ ଅଲଗା ପ୍ରକାର ଏକ ଧାରଣା କହିପାରିବା। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ଲାକାର୍ଡ ରହିଛି, ଭାରତ ମାତାର ତ୍ରିରଙ୍ଗା ପତାକା ରହିଛି। ଏବଂ ଆଲୋଚନା କରିବା, ଆମ ସହିତ ଆଉ ଜଣେ କୋଶଲ ସେନା ଅଛନ୍ତି। ଆଉ କ'ଣ କହିବେ, ଆଜି ଆପଣ କୋଶଲ ସେନା ତରଫରୁ ଧାରଣାରେ ବସିଛନ୍ତି, ଏ ଯେଉଁ ଦାବି ଗୁଡ଼ାକ ଆପଣ ରହିଛି ଝାରସୁଗୁଡ଼ା ସ୍ୱାର୍ଥ ପାଇଁ, ଝାରସୁଗୁଡ଼ା ମାଟି ପାଇଁ ବିଭିନ୍ନ ପ୍ରକାର ଦାବି ନେଇକି ଆପଣମାନେ ଅଛନ୍ତି, ତାକୁ ନେଇ କ'ଣ କହିବେ?
ମୋର ନାଁ ଆକାଶ କଲେଟ, ମୁଇଁ ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ସଭାପତି। ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଗୋଟେ କର୍ପୋରେଟ୍ ଶାସନ ଚାଲିଛି, ନାଇଁ ଜିଲ୍ଲା ପ୍ରଶାସନର ଶାସନ ନାହିଁ ନ। ଇତାର ଆଗରୁ ଅଗଷ୍ଟ 1 ତାରିଖ ଯେନ୍ଟାକି ଆମର ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବେ ଗୋଟେ ଗଣପର୍ବ ଭାବେ ଜିନିଷଟା ପାଳନ ଅଛି, ସେଦିନେ ଗୋଟେ ଲଖନପୁରର କୋଡ଼ାଲୋଇରେ ଜନଶୁଣାଣି ରଖାହେଇଥିଲା, ବେଦାନ୍ତର ଜନଶୁଣାଣି ରଖାହେଇଥିଲା। ସେ ଜନଶୁଣାଣିକେ ସଫଳ କରବାର୍ ଲାଗି ବେଦାନ୍ତ ପ୍ରଶାସନକେ କିଛି ପଇସା ଦେଇକରି, ପୁଲିସ ପ୍ରଶାସନକେ କିଛି ପଇସା ଦେଇକରି, ଗୁଣ୍ଡା ସାଜିକରି ସେ ଜନଶୁଣାଣିକେ ସକ୍ସେସ୍ କରବାର୍ ଲାଗି ଚକ୍ରାନ୍ତ ସାଜିଥିଲା। ଯେତେବେଳେ ତାର ପ୍ରତିବାଦ ଜନସାଧାରଣ ସାଙ୍ଗେ କୋଶଲ ସେନାର ସଂଗ୍ରାମୀ ଭାଇମାନେ ତାର ପ୍ରତିବାଦ କରିଥିଲେ, ତାଙ୍କୁ ବେଆଇନ ଭାବରେ ଆରେଷ୍ଟ କରାଯାଇଥିଲା, ଡିଟେନସନ୍ କରିକି ରଖିଥିଲେ, ପୁଣି ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଏବେ ଅଗଷ୍ଟ 18 ତାରିଖ ପରମାନପୁରରେ ଆଉ ଗୋଟେ ନୂଆ କଳକାରଖାନା ହେବାକେ ଯାଉଛେ, ତାକେ ନେଇକରି ଜନଶୁଣାଣି ହେବାକେ ଯାଉଛେ। ସେ ଜନଶୁଣାଣିକେ ପ୍ରତିବାଦ କରବା ଲାଗି ପରମାନପୁରର ଜନସାଧାରଣ ସାଙ୍ଗେ କୋଶଲ ସେନା ନେତୃତ୍ୱରେ ଆଜି ତାହାକେ ବାତିଲ କରବା ଲାଗି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ଆସିଛୁ। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଚାରିଆଡ଼େ ଦେଖିବେ, ଯେନେ ଆଡ଼େ
ଧାରଣାରେ ବସିଛନ୍ତି, କେତେଦିନ ଧାରଣାରେ ବସିବେ?
ଆମର ଧାରଣା ଝାରସୁଗୁଡ଼ା ଜିଲ୍ଲାର ଜନସ୍ୱାର୍ଥକୁ ନେଇକରି, ବିଭିନ୍ନ ଦାବିକେ ନେଇକରି ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସମୁ। ଏତ ଆମର 12 ଗୋଟି ଦାବି ରହିଛେ, ଯେମିତିକି ପହିଲା ପ୍ରାୟୋରିଟି ରହୁଛି ଆମର ଏଜୁକେସନ୍, ଏନଭାରମେଣ୍ଟ, ଲୋକାଲ ଏମ୍ପ୍ଲୟମେଣ୍ଟ, ଏନ୍ତା ମୁଖ୍ୟ ମୌଳିକ ଅଧିକାରକେ ନେଇକରି ଆମେ ଏ ଧାରଣାରେ ବସମୁ। ଆଉ ଆମ ଧାରଣାରେ ନେତୃତ୍ୱ କରିବେ ଆମର କୋଶଲ ସେନାର ସଂଯୋଜକ ଜ୍ଞାନେନ୍ଦ୍ର ବେହେରା ଦାଦା। ତାଙ୍କ ନେତୃତ୍ୱରେ ଆଜି ଏ ଧାରଣା ବସାଯାଇଛି।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଏଇ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଏବଂ ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ସଂଯୋଜକ ଯିଏ ଜ୍ଞାନେନ୍ଦ୍ର ରହିଛନ୍ତି, ଜ୍ଞାନେନ୍ଦ୍ର ବାବୁ ମଧ୍ୟ ଧାରଣା ରହିବେ ବୋଲି ଆଲୋଚନା କରୁଥିଲେ। ଆଲୋଚନା କରିବା, ଆମ ସହିତ ଜଣେ ସାମ୍ବାଦିକ ଅଛନ୍ତି, ତା ସହିତ ସୋସିଆଲ ୱାର୍କର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଘଟଣା ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି ଏବଂ ଝାରସୁଗୁଡ଼ା ଗୋଟିଏ ଇଣ୍ଡଷ୍ଟ୍ରି ଏରିଆ, ଛୋଟ ଭାରତ, ମିନି ଭାରତ ମଧ୍ୟ କୁହାଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତ ଏଠିକାର ଲୋକ ଜାଣିଥିବେ, ଯେଉଁ ଭଳିଆ ଘଟଣା ସବୁ ଘଟୁଛି, ବିଭିନ୍ନ ପ୍ରକାର କମ୍ପାନୀ ଆସୁଛି ଆଉ ସରକାରୀ କର୍ମଚାରୀମାନେ ତାଙ୍କ ନିଜର ପ୍ରଲୋଭନରେ ଆଗକୁ ବଢ଼ୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁନ୍, ଶିଳ୍ପାଞ୍ଚଳ, ଧନୀ ଜିଲ୍ଲା, ସବୁଥିରେ ଆମର ଝାରସୁଗୁଡ଼ା ବର୍ତ୍ତମାନ ଏକ ନମ୍ବର, କିନ୍ତୁ ପ୍ରଦୂଷଣରେ ବି ଏକ ନମ୍ବର। ତ ଏମାନେ ଜାଣବାର କଥା ଯେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଜାତୀୟ ସ୍ତରରେ ଝାରସୁଗୁଡ଼ା ନାଁ ପାଏ, ଜାଗା ପାଇଲାନ, କିନ୍ତୁ ଏମାନଙ୍କୁ ଘାରିଛେ ଏମାନେ ବିକାଶ। କାଁ ବିକାଶ? କେନ୍ ବିକାଶର କଥା କହୁଛ ତୁମେ? ଆରେ ବିକାଶ ନୁହେଁ, ଏଇଟା ବିନାଶ ହେ। ବିକାଶର ତୁମେ ଆମକୁ ଛବି ଦେଖାଉଛ, ଆଉ କିନ୍ତୁ ପର୍ଦ୍ଦା ପଛାଡ଼େ ଆମର ଝାରସୁଗୁଡ଼ା ଜିଲ୍ଲା ବିନାଶ ହେଉଛି। ଘରେ ଯାଇ ଦେଖବ ଆସ୍, ଯେନେ ଦେଖବ ଏମାନେ ଆସ୍ ପକେଇ ଦଉଛନ୍, ନଦୀ ନାଳା ଖେତ ବାହାଲ। ଆରେ ଜଲ ଜଙ୍ଗଲ ଜମିନ ଗୋଟେ ଲୋକର ମୌଳିକ ଅଧିକାର ହେ। ଯଦି ଜଲ ଜଙ୍ଗଲ ଜମିନ ନାଇଁ ନ, ସେ ଲୋକ ଜିଇବା କେନ୍ତା? କିନ୍ତୁ ସେଟାକେ ଯଦି ତୁମେ ହରଣ ଚାଲ କରି ନେଇଯିବ ଦଲାଲମାନଙ୍କୁ ଲଗେଇକରି ଏବଂ ସମସ୍ତେ ମିଶିକି ଗୋଟେ ମଧୁଚନ୍ଦ୍ରିକା କରିକିରି ଯେନ୍ ଗୋଟେ ଯୋଜନା କରିକି ଝାରସୁଗୁଡ଼ା ଜିଲ୍ଲାକେ ଲୁଟ୍ କରାଯାଉଛେ, ତାର ଏଟା ପ୍ରତିବାଦ ହେ। ଆରେ ଆମେ ଶିଳ୍ପାଞ୍ଚଳ ଲାଗି ମନା ନାଇଁ କରବା, ବିକାଶ ଲାଗି ବି ମନା ନାଇଁନ। ବିକାଶ କର, ଶିଳ୍ପାଞ୍ଚଳ କର, କିନ୍ତୁ ସ୍ଥାନୀୟ ନିଯୁକ୍ତି କେତେ? ଯଦି ଏମ୍ୟୁରେ ସାଇନ୍ କରୁଛ 75%, 80% ତୁମେ ସ୍ଥାନୀୟ ନିଯୁକ୍ତି ଦେବ, କିନ୍ତୁ ବର୍ତ୍ତମାନ ଯଦି ବାସ୍ତବିକତା ଦେଖାଯାଏ 8% ସ୍ଥାନୀୟ ନିଯୁକ୍ତି। ତ କଳକାରଖାନା ଏଇନା କରବ, ଜଳ ଜଙ୍ଗଲ ଜମିନ ଆମର ଲୁଟ୍ କରବ, ଧୁଇଲ ଖାଇମୁ ଆମେ, ଧୂଆଁ ଖାଇମୁ ଆମେ, ବେମାରୀ ଖାଇମୁ ଆମେ, କିନ୍ତୁ ଚାକିରି କରବା ଅନ୍ୟ ଜାଗାର ପିଲା, ଅନ୍ୟ ରାଜ୍ୟର ପିଲା, ଅନ୍ୟ ଜିଲ୍ଲାର ପିଲା। ତ ଏଇନା କାରଣ ଝାରସୁଗୁଡ଼ା ଜିଲ୍ଲାବାସୀ ଭଗବାନ। ତ ଏଇ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା ଯେତେ ଦିନ ତକ ଏଇ ସିଧା ଗୋଟେ କଥା ଆମେ କହିଦେଉଛୁ ଯେ ଆଉ ଝାରସୁଗୁଡ଼ାରେ ନା ଖଣି ଦରକାର ନା କାରଖାନା ଦରକାର। ଯଦି ଜୋର ଜବରଦସ୍ତି ଆମର ଉପରେ ଲଦି ଦିଆଯାଏ, ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବା।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ ବୋଲି କହୁଥିଲେ। ଏବଂ ଏ ଯେଉଁ ଘଟଣା ଆପଣ ଦେଖୁଥିବେ, ଝାରସୁଗୁଡ଼ା ଶିଳ୍ପାଞ୍ଚଳ ବୋଲି ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାଟି ଗଢ଼ି ଉଠିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଧୂଆଁଠୁ ଆରମ୍ଭ କରିକି ଆପଣ ଦେଖୁଥିବେ ଜଙ୍ଗଲ ଜମି ଯେଉଁ ରହିଛି, ଜଙ୍ଗଲ ଜମି ମଧ୍ୟ ଦିଆଯାଉଛି। ଏକ ଦୁର୍ଭାଗ୍ୟର କଥା, କାହିଁକି ଯେତେବେଳେ ଝାରସୁଗୁଡ଼ା ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି, କିନ୍ତୁ ସ୍ୱତନ୍ତ୍ର ପରିଚୟ ପାଇଲା ପରେ ମଧ୍ୟ ଯଦି ଏଇଭଳି ଅସୁବିଧା ରହିବ, ତାହେଲେ ବିକାଶର ପ୍ରଶ୍ନ ଯେଉଁ ଉଠାଉଛନ୍ତି, ଭାରତ ସରକାର ହୁଅନ୍ତୁ ନା କାହିଁକି, ଓଡ଼ିଶା ସରକାର ହୁଅନ୍ତୁ ନା କାହିଁକି, ସେ ବିକାଶର ବାର୍ତ୍ତା ଯାଉଛି କୁଆଡ଼େ? ବିକାଶ ହେଇଠି କହୁଛି ବୋଲି ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ଆପଣ ଦେଖିପାରୁଥିବେ ପୁରା ତମାମ ସମସ୍ତ ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ଏ ଯେଉଁ ଘଟଣା କେଉଁଠି ନା କେଉଁଠି ପ୍ରଶ୍ନ ଆଲୋଚନା କରିବା। ଆଉ ଜଣେ ଅଛନ୍ତି, କ'ଣ କହିବେ? ଆଜି କୋଶଲ ସେନା ତରଫରୁ ଆପଣମାନେ ଧାରଣାରେ ବସିଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ଯେଉଁଥିପାଇଁ ଆପଣ ଧାରଣାରେ ବସିଛନ୍ତି?
ଝାରସୁଗୁଡ଼ାର ହକ୍ ପାଇଁ, ଝାରସୁଗୁଡ଼ାର ନ୍ୟାୟର ଲଢ଼େଇ ପାଇଁ ଆମେ ସମସ୍ତେ ମିଶିକି ଲଢ଼ିବା ଦରକାର। ଆମେ ସମସ୍ତେ ମିଶିକି ଲଢ଼ିବା ପାଇଁ ପ୍ରୟାସ କରୁଛୁ। ଏଠି ରାଜନୈତିକ ଇଚ୍ଛା ଶକ୍ତି ଅଭାବ ପାଇଁ ଝାରସୁଗୁଡ଼ା ତଳିତଳାନ୍ତ ହେଇଯାଇଛି। କମ୍ପାନୀ ଗୁଣ୍ଡା ରାଜରେ ଝାରସୁଗୁଡ଼ା ଚାଲିଛି, ଗୋଟେ ପ୍ରକାର ପାରାଲାଲି କର୍ପୋରେଟ୍ ରାଜ ଚାଲିଛି। ତ ଆମେ ଏଇ କର୍ପୋରେଟ୍ ରାଜକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଆଉ ବାରମ୍ବାର ଯେଉଁ ବର୍ଷକୁ 12 ମାସରେ ଆପଣଙ୍କର ପ୍ରାୟ ପ୍ରାୟ 100ଟା ଖାଲି ପବ୍ଲିକ୍ ହିୟରିଂ ହେଉଛି। କେବଳ ଝାରସୁଗୁଡ଼ାରେ କ'ଣ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଗୋଟେ ଜଙ୍କସନ୍ ପଏଣ୍ଟ କି? ଆଉ ଅଲଗା ଜିଲ୍ଲା ନାହିଁ ଓଡ଼ିଶାର? ତାହେଲେ କ'ଣ କେବଳ ଝାରସୁଗୁଡ଼ାର ଲୋକ ମୂର୍ଖ ଅଛନ୍ତି? ଏଇଠି ଆପଣ ପ୍ଲାଣ୍ଟ ତିଆରି କରିବେ, ଏଇଠି ଆସପଣ୍ଡ ତିଆରି କରିବେ, ଏଇଠି ଜଳାଶୟ ଗୁଡ଼ାକୁ ବର୍ବାଦ କରିବେ, ନଦୀ ଗୁଡ଼ାକୁ ବର୍ବାଦ କରିବେ, ଆଉ ଯାଇକିରି ଭୁବନେଶ୍ୱରରେ ୟୁନିଭର୍ସିଟି ତିଆରି କରିବେ, ପୁରୀରେ ମେଡ଼ିକାଲ କଲେଜ ତିଆରି କରିବେ। ତାହେଲେ ଏଠାର ଲୋକ ଗୁଡ଼ାକ ଖାଲି କ'ଣ ପଶୁମାନେ କି? ଏଇଠି ଝାରସୁଗୁଡ଼ା ହସ୍ପିଟାଲରେ ଏତେ ବଡ଼ ଖାଲି ବିଲ୍ଡିଂ ରହିଛି, ଦେଖନ୍ତୁ, ଏଇଠି ICU ଗୋଟେ ନାହିଁ, ଏଇଠି ଟ୍ରମା କେୟାର ସେଣ୍ଟରଟେ ନାହିଁ, ଏଠି ବର୍ନ ୟୁନିଟ୍ ଗୋଟେ ନାହିଁ।
ପ୍ରଥମ କଥା ହେଲା, ଯିଏ ଯେଉଁ ଅଞ୍ଚଳକୁ କମ୍ପାନୀ କରିବା ପାଇଁ ଆସିବ, ସ୍ୱାସ୍ଥ୍ୟ ଆଉ ଶିକ୍ଷାଟାକୁ ଅଗ୍ରାଧିକାର ଭିତ୍ତିରେ ପ୍ରଥମେ ସଜାଡ଼ିବ। ଏଇଠି ତ କମ୍ପାନୀ ଆସିବା ଆଗରୁ ନେତାମାନେ ଆଉ ନିଜର କୁଜିମାନେ ତାଙ୍କର ସାମ୍ରାଜ୍ୟ ସମ୍ଭାଳିବା ପାଇଁ ଲାଗି ପଡ଼ିଛନ୍ତି। ତ ସେଥିପାଇଁ ଝାରସୁଗୁଡ଼ାର ଦୁର୍ଭାଗ୍ୟ ଯେ ବିଗତ ପ୍ରାୟ 17 ବର୍ଷଠୁ ଆଜି ପର୍ଯ୍ୟନ୍ତ CSR ଆଉ DMF ପାଣ୍ଠିଟା ଉପଯୁକ୍ତ ଭାବରେ ବ୍ୟବହାର ହେଇନି ଝାରସୁଗୁଡ଼ାର। ଆଉ ବେଦାନ୍ତ କେବଳ ଏଇଠି ପ୍ରଶାସନିକ ଅଧିକାରୀମାନଙ୍କୁ ଆଉ ନିର୍ଦ୍ଦିଷ୍ଟ କେତେଟା ପ୍ରଶାସନିକ ଅଧିକାରୀ କମ୍ପାନୀମାନଙ୍କର ଦଲାଲି କରିକି ଏଇଠି 12 ବର୍ଷ 15 ବର୍ଷ ପଡ଼ି ରହିଛନ୍ତି, ଯଦ୍ୱାରା ଲୋକମାନଙ୍କର ଯେଉଁ ଥଇଥାନ ଆଉ ବିସ୍ଥାପନ ନୀତିଟା ହରଣଚାଳ ହେଇଯାଉଛି ଆଜି ପର୍ଯ୍ୟନ୍ତ।
ଆଗାମୀ ଦିନରେ ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କର ଗୋଟେ ହେଇଥିଲା, ସେ ଜନଶୁଣାଣି ହେଇଥିଲା, ସେଥିରେ ପ୍ରବଳ ବିରୋଧ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦଲାଲଗିରି କରିକି ଲୋକମାନଙ୍କୁ ତାକୁ ନେଇ କ'ଣ କହିବେ?
ସେଟା କମ୍ପାନୀ ଶୁଣାଣି ଆଜ୍ଞା, ଜନଶୁଣାଣି ନୁହଁ। ସେଟା କମ୍ପାନୀ ଶୁଣାଣି ହେଇଥିଲା, ଯେଉଁଟାକି ଅଗଷ୍ଟ 1 ତାରିଖ ଦିନ ହେଇଥିଲା ବେଦାନ୍ତର କୋଲ୍ ମାଇନିଂ ପାଇଁ, କୁଡ଼ାଲୋଇ ନର୍ଥ ଏ ପାଇଁ। ସେଇଟା ଜନଶୁଣାଣି ନୁହଁ, କମ୍ପାନୀ ଶୁଣାଣି। ତା ପାଇଁ ଲିଗାଲ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଆଉ ଏତେ ସହଜରେ ଛଡ଼ାଯିବ ନାହିଁ। ପୁରୀରୁ ବି ବିତାଡ଼ିତ ହେଇଛି ବେଦାନ୍ତ କମ୍ପାନୀ, ନିୟମଗିରିରୁ ବିତାଡ଼ିତ ହେଇଛି, ଝାରସୁଗୁଡ଼ାରୁ ବି ଆଉ ଜାମକାନୀରୁ ବି ବିତାଡ଼ିତ ହେବ, କୁଡ଼ାଲୋଇ ନର୍ଥ ମାଇନ୍ସରୁ ବି ବିତାଡ଼ିତ ହେବ। ଝାରସୁଗୁଡ଼ାକୁ 40,000 କୋଟି ଟଙ୍କା ଟ୍ୟାକ୍ସ ପୈଠ କରିନି ଆଜି ପର୍ଯ୍ୟନ୍ତ Vedanta company. Labour cess, royalty, back rent, କୌଣସି ପ୍ରକାରର ଗ୍ରାଉଣ୍ଡ ୱାଟର, ସର୍ଫେସ୍ ୱାଟର କୌଣସି ପ୍ରକାର ଟ୍ୟାକ୍ସ ଦେଉନି। ରାଜ୍ୟ ସରକାରଙ୍କ ରେଭିନ୍ୟୁ ସେକ୍ରେଟାରୀ ଚିଠି ପଠାଇଛନ୍ତି ଜିଲ୍ଲା ପ୍ରଶାସନ ପାଖକୁ, ଉଭୟ PSU company ଆଉ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦେବା ପାଇଁ ବାଧ୍ୟ ବୋଲିକି। କିନ୍ତୁ ଏମାନେ ଖାଲି PSU company, ସରକାରୀ ଉଦ୍ୟୋଗଠୁ, OPGCଠୁ ପଇସା ଅସୁଲ କରିଦେଇକି ବେଦାନ୍ତକୁ ସାତ ଖୁରା ମାଫ କରିଦେଇଛନ୍ତି। ଯିଏ ଆସିଲା ବେଦାନ୍ତ ପଇସାରେ ପ୍ଲେନ୍ରେ ଯିବ ଦିଲ୍ଲୀ, ପ୍ଲେନ୍ରେ ଯିବ ବିଭିନ୍ନ ଜାଗାକୁ, ତାଙ୍କ ଛୁଆ ପାଠ ପଢ଼ିବେ, ଏଇଠୁ ରିଟାୟାର୍ଡ କରି ଯାଇକି ସେଇଠି ବେଦାନ୍ତରେ ଥଇଥାନ ହେବେ। ଏଇଟା ହେଉଛି ଝାରସୁଗୁଡ଼ାର ବିକାଶ। ସେଥିଲାଗି ସ୍ଥାନୀୟ ଅଞ୍ଚଳର କର୍ମ ନିଯୁକ୍ତି ଆଉ ପ୍ରଦୂଷଣ ଉପରେ ଦୀର୍ଘ ଦିନରୁ ଆମର ଲଢ଼େଇ ଚାଲିଛି। ଆଉ ଆଗାମୀ ଅଗଷ୍ଟ 18 ତାରିଖ ଦିନ ସୁପ୍ରିମକୋର୍ଟରେ ୟା ବିରୁଦ୍ଧରେ, ଜନଶୁଣାଣିର ବିରୁଦ୍ଧରେ ଆଉ ପ୍ରଦୂଷଣ ବିରୁଦ୍ଧରେ ଶୁଣାଣି ରହିଛି ମୁଖ୍ୟ ବିଚାରପତିଙ୍କ କୋର୍ଟରେ। ତ ଆମେ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ସର୍ବଦା ଲଢ଼େଇ ଜାରି ରଖିଛୁ ଆଉ ଆଗାମୀ ଦିନରେ ବି ଲଢ଼େଇ ଜାରି ରଖିଥିବୁ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ, ଝାରସୁଗୁଡ଼ାର ବିକାଶ ପାଇଁ ଏ ଲଢ଼େଇ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି କହୁଥିଲେ। ଦେଖୁଥିବେ ଆପଣ, ଦେଖିବେ ପୁରା ସମସ୍ତ ଯେଉଁ ରହିଛନ୍ତି ଗ୍ରାମବାସୀମାନେ ରହିଛନ୍ତି, ସେଇ ଗ୍ରାମବାସୀମାନେ ବସିଛନ୍ତି, ବିଶେଷ କରି ମହିଳାମାନେ ବସିଛନ୍ତି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ଲାକାର୍ଡ଼ ରହିଛି। ଆମର ଯେଉଁ ଭାରତୀୟ ନାଗରିକ ହିସାବରେ ତାଙ୍କର ବିଭିନ୍ନ କର୍ତ୍ତବ୍ୟ ରହିଛି, ସେଥିପାଇଁ ଭାରତର ଜାତୀୟ ପତାକା ତ୍ରିରଙ୍ଗ ସେମାନେ ଧରିକି ବସିଛନ୍ତି। ଏବଂ ଆଉ ଗୋଟେ କଥା କହିବା, ଏଇ ଯେଉଁ ତାଙ୍କମାନଙ୍କ ଧାରଣା ରହିଛି, ଯେଉଁ ଦାବି ରହିଛି, 12 ଦଫା ଦାବି ନେଇକି ଆଜି ସେମାନେ ଝାରସୁଗୁଡ଼ା କଲେକ୍ଟର ଅଫିସ ସାମ୍ନାରେ ଅଛନ୍ତି। ଏବଂ ଆଉ ଗୋଟେ କଥା ଦେଖିବାକୁ ଯିବା, ଯଦି ଝାରସୁଗୁଡ଼ା ଗୋଟେ ଶିଳ୍ପ ସଂସ୍ଥା, ଶିଳ୍ପ ସହର ମଧ୍ୟ ଆମେ କହିପାରିବା, ବିଭିନ୍ନ ପ୍ରକାର କମ୍ପାନୀ ଏଠି ରହିଛି, ବିଭିନ୍ନ ପ୍ରକାର ଶିଳ୍ପ ଏଠି ରହିଛି, କିନ୍ତୁ ଝାରସୁଗୁଡ଼ାର ଯେଉଁ ଯୁବକମାନେ ରହିଛନ୍ତି, ଝାରସୁଗୁଡ଼ା ଅଞ୍ଚଳର ଯେଉଁ ଶିକ୍ଷିତ ଯୁବକମାନେ ରହିଛନ୍ତି, ତାଙ୍କମାନଙ୍କୁ ନିଯୁକ୍ତି ଶୂନ ବୋଲି ସେମାନେ କହୁଛନ୍ତି। ଏବଂ ନିହାତି ଦେଖିବା ତାହେଲେ ଝାରସୁଗୁଡ଼ାରେ ପଲ୍ୟୁସନ୍ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେଥିପାଇଁ ମଧ୍ୟ କମ୍ପାନୀ ତରଫରୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଝାରସୁଗୁଡ଼ା ଯେଉଁ ବିଭିନ୍ନ ପ୍ରକାର ଅଧିକାରୀମାନେ ରହିଛନ୍ତି, ସରକାରୀ ଅଧିକାରୀ ରହିଛନ୍ତି, ପ୍ରଶାସନ ରହିଛି, ବେଦାନ୍ତ କମ୍ପାନୀ ଓ କିଛି କମ୍ପାନୀକୁ ଦଲାଲଗିରି କରି, କୁଚକ୍ର କରି ସେମାନେ ରହିଛନ୍ତି। ଇଏ ଯେଉଁ କଥା କେଉଁଠି ନା କେଉଁଠି ଓଡ଼ିଶା ସରକାରଙ୍କ ବିକାଶର ନାରାକୁ, ଭାରତ ସରକାରଙ୍କ ବିକାଶର ନାରାକୁ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି କରୁଛି। ଝାରସୁଗୁଡ଼ା ଯଦି ଏଭଳି ଚାଲିବ, ତାହେଲେ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ଆନ୍ଦୋଳନ ଆଗକୁ ଆଗକୁ ବଢ଼ିବ ବୋଲି ସେଠିକାର ଅଞ୍ଚଳ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ କହୁଥିଲେ।